ଆଜ୍ଞା, ଯଜ୍ଞ ହେଉଛି ପ୍ରତ୍ୟେକ ମଣିଷର ଧର୍ମ। କାହିଁକି ନା ଭଗବାନଙ୍କର ମୁଖ ହେଉଛି ଯଜ୍ଞ। ଅଗ୍ନିଦେବଙ୍କର ପତ୍ନୀ ନାଁ ହେଉଛି ସ୍ୱାହା। ତେଣୁ ଯେତେବେଳେ ଅଗ୍ନି ଦ୍ୱାରା ସର୍ବଦେବତାମାନେ ଯଜ୍ଞ ଦ୍ୱାରା ଆହାର ଗ୍ରହଣ କରନ୍ତି। ତେଣୁ ପ୍ରତ୍ୟେକ ଯେଉଁମାନେ ଦ୍ୱିଜ, ଯେଉଁମାନେ ପଣ୍ଡିତ, ଯେଉଁମାନେ ବ୍ରାହ୍ମଣ ଶ୍ରେଷ୍ଠ, ସେମାନେ ଦୈନିକ ଅଗ୍ନିହୋତ୍ର କରିବା ଉଚିତ। କାରଣ ଅଗ୍ନିହୋତ୍ର ନ କଲେ ସେମାନେ ଖାଇବା ଉଚିତ ନୁହଁ। କିନ୍ତୁ ଆଜି ଟିକେ କମିଯାଇଛି। କିନ୍ତୁ ଯଜ୍ଞ ଯେଉଁ ବଡ଼ ବଡ଼ ଯଜ୍ଞ କରାଯାଉଛି, ବେଳେବେଳେ ମଧ୍ୟ ଯଦି ଭୁଲ କିଛି ହେଇଥାଏ, ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ଯଜ୍ଞ କରାଯାଏ। ଯେମିତି ଆଜି ସୌଦାସ ଭାବୁଛନ୍ତି ମୁଁ ପାପ କରିଦେଇଛି, ପାପରୁ ମୁକ୍ତି ପାଇଁ ମୁଁ ଯଜ୍ଞ କରିବି। ସେ ଯଜ୍ଞ ପାଇଁ ବଶିଷ୍ଠଙ୍କୁ ନିମନ୍ତ୍ରଣ କରିକି ଆଣିଲେ। ବଶିଷ୍ଠ ଯଜ୍ଞର ପୁରୋଧା ହେଲେ। ଯଜ୍ଞ ସରିଗଲା, ବଶିଷ୍ଠ ସ୍ନାନ କରିବାକୁ ଯାଉଛନ୍ତି। ବଶିଷ୍ଠଙ୍କ ବେଶରେ ସେଇ ବାଘ ଆସିଗଲା, କହିଦେଇଗଲା ଛାଗ ମାଂସ ରୋଷେଇ କରିବ, ମୁଁ ଆଇଲେ ଖାଇବି। ସୌଦାସ ଖୁସି ଖୁସି କହିଦେଲେ, ଠିକ୍ ଅଛି, ଯଦି ଗୁରୁ ବଶିଷ୍ଠ ନିଜେ ଚାହୁଁଛନ୍ତି ଛାଗ ମାଂସ ଖାଇବାକୁ, ତାହେଲେ ଆମେ ମନା କରିବା ପାଇଁ କ'ଣ ଅଛି? ସୌଦାସ ମଧ୍ୟ ବଶିଷ୍ଠଙ୍କୁ ସେଇଆ ଭାବିନେଲେ। କହିଲେ, ହେ ବାବା, ମୁଁ ଭାବିଥିଲି ଏମାନେ ଖାଆନ୍ତିନି, ଏମାନେ ବି ଖାଆନ୍ତି, ଆଉ ବଢ଼ିଆ କଥା, କରିବାର ଅସୁବିଧା କ'ଣ ଅଛି? ବାସ୍, କହିବା ପାଇଁ କାହାକୁ ଯିବେ ରାନ୍ଧିବା ପାଇଁ? ସୁପକାରକୁ ଯିବେ।
ଆଜ୍ଞା।
ସୁପକାର କାଳେ କ'ଣ କହିଦେବ ହେଲା। ସେ ସମୟରେ କ'ଣ ହେଲା ନା, କିଛି ବାଟ ଗଲା ପରେ ବାଘ କ'ଣ କଲା ନା, ସୁପକାର ବେଶ ହେଇ ଆଗେ ଆସି ପହଞ୍ଚିଗଲା। କେଉଁଠି ନା ରାଜାଙ୍କ ପାଖରେ। ଏପଟରେ ବଶିଷ୍ଠ ହେଇ ଆସିଲା, ପୁଣି ଯାଇ ସୁପକାର ବେଶ ହେଇ ଆସିଗଲା। ମଣିମା, ଆଜି କ'ଣ ରୋଷେଇ ହେବ ଋଷିଙ୍କ ପାଇଁ? ହେଲା, ଦେଖ ଗୋଟେ ବାଘ, ଇଏ ମନଗଢ଼ା କଥା ନାହିଁ, ଇଏ ଆମ ପୁରାଣ ବର୍ଣ୍ଣିତ। ଆସି ଯେତେବେଳେ ପହଞ୍ଚିଗଲେ, ଆରେ ସୁପକାରକୁ ଦେଖିଲା ପରେ କ'ଣ କଲେ? କହିଲେ, ହଁ ପରା, ଆଜି ଗୁରୁଦେବଙ୍କର କଥା ଯେ ଛାଗ ମାଂସ ଟିକେ ରୋଷେଇ ହେବ, ତୁ ଟିକେ ଭଲ ଯାଇକିରି କେଉଁଠି ଖୋଜିକି ଆଣି ବଢ଼ିଆ କରି ରୋଷେଇ କରି ଆଜି ଦେବୁ, ମୁଁ ଆଜି ଗୁରୁଙ୍କ ମନ ଭରି ଖୁସିରେ ଖାଇବାକୁ ଦେବି। ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ପୁରା ସୁନା ଥାଳିରେ ଆଣିକି ଦେଇଦେବି, ଆପଣ ଖାଲି ରୁହନ୍ତୁ। କହିଦେଇ ପଳେଇଲା। ଯାଇ ଛାଗ ମାଂସ ଆଉ ଆଣିଲାନି।
ଆଉ
କ'ଣ ଆଣିଲା? ଗୋଟେ ମଣିଷକୁ ମାରି ନର ମାଂସ ଆଣିକି ଆଇଲା। ସେ ବାଘ କ'ଣ କଲା? ବାଘ ତ ଗୋଟେ ମଣିଷକୁ ମାରିଦେଲା, ମାରିଦେଇକି ସେଇ ମାଂସ ଆଣିକି ଆଇଲା, ଆଣିକି ରୋଷେଇ କରିଦେଲା। ରୋଷେଇ ସାରି ଦେଇ ଗୋଟିଏ ସୁବର୍ଣ୍ଣ ଥାଳି ଭିତରେ ପୁରା ଭର୍ତ୍ତି କରିଦେଲା। କହିଲା, ଆଉ ରୋଷେଇ ହେଇଗଲା, ମଣିମା ଧରନ୍ତୁ। ରାଜାଙ୍କ ହାତକୁ ଦେଇଦେଲେ। ରାଜା ଦେଖିଲେ, ଆଚ୍ଛା, ଆଜି ବଢ଼ିଆ କରି ରୋଷେଇ କରିଦେଇଛି, ହଉ ତୁ ତୋର ଯା। ପଳେଇଗଲା। ଯାଇକିରି ଛଦ୍ମ ବେଶ ତାର ଇଏ କରିଛି, ତାର ସେ ପଳେଇଗଲା। ଇଏ ରଖିଛନ୍ତି। ବଶିଷ୍ଠ ସ୍ନାନ ସାରିକି ଆସିଲେ। ଆସିକିରି ତାଙ୍କର ତିଲକ ପିନ୍ଧି ସାରିଲା ପରେ, ତାଙ୍କର ଗାୟତ୍ରୀ ଜପ କରି ସାରିଲା ପରେ ବସିଲେ, ଖାଇବାକୁ ଆଣ। ଚିନ୍ତା କରନ୍ତୁ ସୁମନ ଭାଇ, ସ୍ଥିତି କେମିତି? ମାଂସ ଯିଏ ନ ଖାଉଥିବ, ଯିଏ ଦେଖିବନି, ଯିଏ ଦୂରୁ ଜୁହାର, ତାଙ୍କ ସାମ୍ନାରେ ନେଇ ମାଂସ ଥାଳିଟା ରଖିଦେଲେ। ଯେତେବେଳେ ମାଂସ ଥାଳିକି ଦେଖିଦେଲେ ବଶିଷ୍ଠ, ମୁଣ୍ଡ ଗୋଲ ଗଲା। ଇଏ ରାଜା ମୁଣ୍ଡ କ'ଣ ପାଗଳ ହେଇଯାଇଛି ନା କ'ଣ? ଆରେ ମୋତେ ଆଣିକିରି ମାଂସ ଦେଉଛି। ଟିକେ ଧ୍ୟାନ ମୁଦ୍ରାରେ ବସିଗଲେ। ଇଏ କ'ଣ ଦେଇଛି ଖାଇବା ପାଇଁ? ଦେଖିଥିଲେ ଏଇଟା ନରମାଂସ। କହିଲେ, ଆରେ ମୂଢ଼ ପାଷଣ୍ଡ। ଯେତେବେଳେ ଦେଖିଦେଲେ କ'ଣ କହିଲେ? ଯେତେବେଳେ ଜାଣିଲେ, ଆରେ ଆରେ ରାଜା ମୂଢ଼ ମତି ହୀନ, ତୋର ଏତେ ସାହସ, ତୁ ବଶିଷ୍ଠକୁ ଆଣି ନରମାଂସ ଖାଇବାକୁ ଦେବୁ? ମୁଁ ତୋତେ ଅଭିଶାପ ଦଉଛି, ତୁ ଯଦି ମୋତେ ଏତେ ସାହସ କରିଛୁ ତାହେଲେ ତୁ ରାକ୍ଷସ ହେଇଯିବୁ। କହିକିରି ତାକୁ ଅଭିଶାପ ଦେଇଦେଲେ।